ଗୁଡ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଯାନବାହନ ବିଷୟରେ ଜାଣିବା, ହେଲା? ଗାଡି ହେଲା। ଯାନବାହନ ମାନେ କଣ? ଗାଡି। ଦେଖ, ଏଇଟା କଣ? ଏଇଟା? ଏଇଟା? ଏଇଥିରେ ଦୂର ଦୂର ଦେଶ ବାହାରକୁ ଯୋଉ ଲୋକମାନେ ସବୁ ଯାଉଛନ୍ତି, ଏଇଥିରେ ଯାଉଛନ୍ତି। ଆଉ ସାଇକେଲରେ ଆମେ ସ୍କୁଲ ଯାଉଛେ। ଲୋକମାନେ ଯାଉଛନ୍ତି କାମ କରିବାକୁ, ଏଇଥିରେ ଯାଉଛନ୍ତି। ତମେ ସବୁ କୋଉଥିରେ ଆସିଲ? ଚାଲି ଚାଲି ଆସୁଛ ଘରକୁ। ଯେତେବେଳେ ସ୍କୁଲ ଯିବ, ଦୂର ବାଟ ହେଲେ ତମ ଗାଡିରେ ବସେଇକି ନିଅନି? ହଁ, ଏଇ ବସରେ ସବୁ ଲୋକମାନେ ଢେଙ୍କାନାଳ ଯାଉଛନ୍ତି, କଟକ ଯାଉଛନ୍ତି, କଟକ ଯାଉଛନ୍ତି, ଏଇଥିରେ ସବୁ ଗାଡି ଯାଉଛନ୍ତି, ହେଲା? ତୁ ବସ୍ ଚଲେଇବୁ ବଡ ହେଲେ? ଆଁ, ବସ୍ ଚଲେଇବୁ? ହଉ, ଠିକ ଅଛି। ହେଲିକପ୍ଟର ଚଲେଇବୁ? କିଏ କିଏ କୋଉ ଚିତ୍ର କରିପାରିବ? କାହା ଗାଡି ଅଛି ଭଲ? ଏଇ ଚାରିଟା କାହାର ଅଛି? ବାଇକ୍ ଅଛି? ସାଇକେଲ ନାହିଁ ତମର? ସାଇକେଲ ନାହିଁ ଏଇଟା ଆଁ? ସାଇକେଲ ସ୍କୁଲ ଯାଉଛୁ?
ପ୍ରଶ୍ନ।
ଚାଲି ଚାଲି ସ୍କୁଲ ଯାଉଛୁ? ଏଇ, ଏ ଚିତ୍ର
ହେଇଗଲା।
ଏଇ
ଚାଲିଛି। ମୁଁ କହିଲି ସତ ହେଇଥିବ, ମୁଁ ଯାଏ ନନ୍ଦିନୀ ପାଖକୁ।
ସାଇକେଲ କିଏ କରିବ?
ଆଉ ପଳେଇଥିଲା ତ ବାଟ ବନ୍ଦ କରିଦେଇକି। ଆଉ ସତ କଥା ନା, ମୁଁ କହିଲି ଯାଏ, ମୁଁ ବୁଝିକି ପଚାରି ଦେଇ ଆସେ।
ଗାଡିରେ ଆମେ ଗଲେ କଣ ସୁବିଧା ମିଳିବ? ଦୂର ବାଟକୁ ଗଲେ ଆମେ ଚାଲି ଚାଲି ଯିବାକୁ ପଡିବନି। ଶୁଭିଲା? ଯାନବାହନ ନଥିଲେ ଆମର କଣ ଅସୁବିଧା ହେଇଥାନ୍ତା? ଆମେ ଅସୁବିଧା ହେଇଥାନ୍ତା, ଆମେ ଦେହ ଖରାପ ହେଲେ ମେଡିକାଲ ଯାଇପାରିନଥାନ୍ତେ, ସ୍କୁଲ ଯାଇପାରିନଥାନ୍ତେ ଦୂର ବାଟ ହେଲେ। ସାଇକେଲ। ତୋ ନାଁ କଣ? ତୋ ନାଁ କଣ? ଅମୃତ। ସେ ଦେଖ, ହେଲିକପ୍ଟର ବନେଇଛି, ହେଲା? ତମେ ହେଲିକପ୍ଟର ବନେଇବ? ଆସିବନି? ନ ଆସୁ ପଛେ, ଯାହା ଆସୁଛି ସେ କରୁଛି ନା ନାଇଁ? ହେଲା?
ଆଚ୍ଛା, ଦେଖ, ତୋ ଭାଇ କଣ କରୁଛି ତ ଦେଖିଲୁ। ତୋ ଭାଇ କଣ କରୁଛି?
ହେଲା? ସୁନ୍ଦର ହେଇଛି ନା ନାଇଁ? ଦେଖ, ସାଇକେଲ କରୁଛି।
ଦେଖେ କେମିତି ବସ୍ ତିଆରି ହଉଛି, ଟ୍ରକ୍ ତିଆରି ହଉଛି, ମୋବାଇଲରେ ଦେଖୁନି ଭାଇ କେମିତି କରୁଛି ଦେଖ।